ଆଜକୁ 9 ଦିନ ବିତି ଯାଇଥିଲେ ମଧ୍ୟ ହୋଇପାରିଲା ନାହିଁ ସମାଧାନ। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଆମରଣ ଅନଶନ। ସୂଚନା ଅନୁଯାୟୀ, ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଡମକଟା ମୌଜାରେ ଥିବା ବାସଭବନରେ 70 ଡିସିମିଲ ସରକାରୀ ଜମିକୁ ଦଖଲ କରି ଘର ଓ ପାଚେରୀ ନିର୍ମାଣ କରିଥିବାରୁ ତାହାକୁ ଅଭିଯୋଗ କରି ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଓ ଆମରଣ ଅନଶନରେ ବସିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଏହି ଧାରଣା ଚାଲିଛି। ବିଜେପି କର୍ମୀ ଅନଶନ ସ୍ଥଳରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ବିଜେପି କର୍ମୀ ଓ ପୋଲିସ ତାକୁ କାବୁ କରିଥିଲେ ଓ ତହସିଲ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।